ନମସ୍କାର, ଜୟ ଜଗନ୍ନାଥ। ଆଜି ଖୁଦୁରୁକୁଣୀ ଓଷାର ପ୍ରଥମ ପାଳି, ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଘରେ ଆମର ପୂଜା ହେବ। ଏଠି ଆସିଯାଇଛନ୍ତି ମୂର୍ତ୍ତି। ଦେଖନ୍ତୁ, ମୂର୍ତ୍ତି ଆସିଯାଇଛି ଆମର, ଆଉ ପୂଜା ସାମଗ୍ରୀ ସବୁ ଆସିଯାଇଛି। ଆଉ ଏଠି ବାଲୁକା ପୂଜା କରିବା ପାଇଁ ଥୁଆ ହେଇଛି ସବୁ ଜିନିଷ। ଦେଖନ୍ତୁ, ଫୁଲ ଅଭାବ, ତେଣୁକରି ଗୋଟିଏ ମନ୍ଦାର ଫୁଲ ଆଉ ଚାରି ପାଞ୍ଚଟି ଟଗର ଫୁଲ ନେଇଛନ୍ତି। ଆଜି ଫୁଲ ସବୁ ତୋଳି ନେଇଯାଇଛନ୍ତି, ଆଉ ବର୍ଷାରେ ଆମେ ଯାଇପାରିଲୁନୁ ତୋଳିବା ପାଇଁ। ପଛରେ ବାବାଙ୍କୁ କହିକି ଗୋଟେ ମାଳ ଅଣାହେବ। ତାପରେ ଏଠି ଦେଖନ୍ତୁ, ଆମର ଗାଧେଇ ପାଧେଇ ରେଡ଼ି ହେଇଛନ୍ତି, ଛତା ଧରିକି ଲିପି। ଆଉ ଏଠି ଏଇ ସାନମେ ଆଉ ଗୁଡୁଲୁ କ'ଣ ସୂତା ବାନ୍ଧିବେ ବୋଲିକା ଛିଡ଼ଉଛନ୍ତି। ଆଉ ରାନୁ ଆମର ପୁରା ଶାନ୍ତଶିଷ୍ଟ ପିଲାଟି ଛିଡ଼ା ହେଇଛନ୍ତି। ଆଉ ଆମର ସବୁଠୁ ଦୁଷ୍ଟ ଆଉ ଇଏ ବଦମାସ ପିଲା ଏଠି ନାଚୁଛନ୍ତି। ଆଉ ଜଣ ପାଠ ପଢ଼ୁଥିଲେ, ଉଠିକି ଆସିକି ମୁହଁ ଦେଖାଉଛନ୍ତି। ତାପରେ ଆମେ ଯାଉଛୁ କେଉଁଠିକି ବାଲୁକା ପୂଜା କରିବାକୁ। ଆପଣମାନେ ବି ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖନ୍ତୁ ଆଜି କେମିତି କ'ଣ ଆଜି ଆମେ ଭାଲୁକାଣୀ ଓଷା କରୁଛୁ। ରହୁଛି। ଦେଖନ୍ତୁ, ଆମର ଯାଉଛନ୍ତି ସବୁ ବାଲୁକା ପୂଜା କରି। ସୋମ ଟୋଟାଲ ଯିବୁନୁ, ଓଦା ହବୁନୁ। ସୋମ ଟୋଟାଲ ତଳକୁ ଓହ୍ଲାଇବୁନୁ।
ଆମେ ଆସିଛୁ ଛାତ ଉପରକୁ।
ବର୍ଷା ହଉଛି।
ପତ୍ର ଆଣିବା ପାଇଁ ଆମେ ଆସିଛୁ।
ଆମ୍ବ ପତ୍ର।
ଆଜି ଫାର୍ଷ୍ଟ ଟାଇମ୍ ଆଣୁଛୁ ତ ବହୁତ ତକଲିଫ ହବ। ଏଠୁ କେମିତି ଯିବୁ? ଗୋଟେ ଇଆଡ଼େ ଦେଖନ୍ତୁ, ତିରଙ୍ଗା ବି ଲାଗିଛି। ଦେଖନ୍ତୁ, ଆମ ତିରଙ୍ଗା ବି ଲାଗିଛି। ହର ଘର ତିରଙ୍ଗା, ହର ଘର ତିରଙ୍ଗା, ୟେସ୍, ହର ଘର ତିରଙ୍ଗା। ଦେଖନ୍ତୁ ଟିକେ, ଏଇଟାକୁ ଏପାରକୁ ନେଇକି ଏଇଠୁ ଯିବା। ତ ଦିଦି ଏବେ ସୁରକ୍ଷିତ ଅଛି।
ବର୍ଷା।
ଆଜି କେତେ ବଗ, କେତେଟା ନେବା କି ଦିଦି ଆମେ?
ଦେଖନ୍ତୁ, ମୁଁ କାଙ୍କଡ଼କୁ ବର୍ତ୍ତମାନ ଏମିତି ଗୋଲ ଗୋଲ ସାଇଜ୍ର କାଟି ଦେଇଛି। ଏମିତି କାଟିଦେଲା ପରେ ସେଥିରେ ମୁଁ ଏନେକେ ବେସନ 2 ଚାମଚ କି 3 ଚାମଚ ମୁଁ ଚଲେଇକି ଦେଉଛି, କାହିଁକିନା ଆମେ ଚଲେଇ ଦେଲେ ଟିକେ ପୁରା ପ୍ଲେନ୍ ହେଇକି ଆସିବ। ସେଥିପାଇଁ ବେସନଟା ଦେଇଦେଲି। କର୍ଣ୍ଣଫ୍ଲାୱାରଟାକୁ ବି ଦେଇଦେବା। ଯେତିକି ବେସନ ଦେବେ, ସେତିକି କର୍ଣ୍ଣଫ୍ଲାୱାର ଦେବେ। କର୍ଣ୍ଣଫ୍ଲାୱାରଟା ଦେଲେ କ'ଣ ହେବ ନା, କେହି କାହା ସହିତ ଲାଗିବନି, ଭଜାଟା ପୁରା କ୍ରିସ୍ପି ହେବ ଆଉ ଗୋଟି ଗୋଟି ହେଇକି ରହିବ, ଖାଇବା ପାଇଁ ବି ଭଲ ଲାଗିବ। ଦେବା ଶୁଖିଲା ଗୁଣ୍ଡ ମସଲା। ସେଥିରେ ଆମେ ଦେଖନ୍ତୁ, ସେମ୍ କ୍ୱାଣ୍ଟିଟିର ବେସନ ଆଉ କର୍ଣ୍ଣଫ୍ଲାୱାର ଦେଇଦେଇଛି 2 ଚାମଚ ବଡ଼ ଚାମଚରେ। ସେଇଥିରେ ମୁଁ ବର୍ତ୍ତମାନ ଦେବି, ଦେଖନ୍ତୁ, ଭାରତ ମସଲାର ରେଡ଼୍ ଚିଲି ପାଉଡ଼ର। ଏଇଟା କେବଳ କଲର୍ ପାଇଁ ମୁଁ ଦେଉଛି, ରାଗ ହେବ ନାହିଁ। ଏତିକି ଦେଇଦେଲି। ତା 1 ଚାମଚ ଦେଇଦେବେ, ବାସ୍। ଗରମ ମସଲାଟା ଦେଇଦେଲି। ପୁଣି ଆମେ ଦେବା ଜିରା ଗୁଣ୍ଡ ଟିକେ। ଦେଖନ୍ତୁ, ପାଉଡ଼ର 1 ସ୍ପୁନ୍। ତାକୁ ଆମେ ଭଲ ଭାବରେ ସବୁ ମସଲା ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ହଳଦୀ ପାଉଡ଼ର ଦେବା। ହଳଦୀ ପାଉଡ଼ର ଦେଇଦେଲି। ଦେଇସାରିଲା ପରେ ଆମେ ତାକୁ କ'ଣ କରିବା ନା, ଏମିତି ଭଲ ଭାବରେ ପାଣି ଦେବାନି, ଅଳ୍ପ ପାଣି ଦେଇ ପଛରେ ଦେବା। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। 2-3 ଚାମଚ ପାଣି ଦେବା, ବେଶୀ ପାଣି ଦେବାନି, ଯେହେତୁ ଆମେ ଏଟାକୁ କ୍ରିସ୍ପି କରିକି ଭାଜିବା। ଖାଲି ମସଲାଟା ମିକ୍ସ ହେବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବା। ଦେଖନ୍ତୁ, ଏହିପରି ଭାବରେ ସବୁ କାଙ୍କଡ଼କୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଭଲ ଭାବରେ ବର୍ତ୍ତମାନ ମୁଁ ମିକ୍ସ ନେଇଛି। ସବୁ କାଙ୍କଡ଼ରେ ମସଲା ପୁରା ଲାଗିଗଲା ଆଉ ଭଲ ଭାବରେ ମସଲା ସହିତ କାଙ୍କଡ଼ ମିକ୍ସ ହେଇଗଲା। ଏମିତି ରଖିଦେବା। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା।
ତେଲ ପକାଇବା ଛାଣିବାକୁ। ତେଲ ଗରମ କରିକି ବସେଇଦେବା। ତେଲ ଗରମ ହେଇଗଲେ ବାଇଗଣ ଫୁଲି ଗୋଟା ଭଜା ହେଉଛି। ବାଇଗଣ ଟମାଟୋ ତାୱାରେ ପୁରା ସିମ୍ପଲ୍। ଯେହେତୁ ଆଜି ଓଷା ଆମେ କରୁଛୁ, ଖାଇବୁନି ପିଆଜ ରସୁଣରେ। ଏଇଟା ଗୋଟେ କଟା। ତାପରେ ଏଠି କଡ଼େଇରେ ତେଲ ବସେଇଥିଲେ, ତାତିଗଲାଣି।
ପାଣିଟା ତଳୁ ଆଣିକି ଢାଳିବି।
ପକେଇବା। କାଙ୍କଡ଼ ଛଣା ଏବେ ଟିକେ ହେଇଗଲାଣି ଏମିତି। ତାକୁ ଟିକେ ଏମିତି ଓଲଟେଇଦେବା। ତେଲ ଟିକେ ପକେଇଦେବା। ତେଣୁ ସାଧା ଆମର ଇଏ କେବଳ ଏମିତି ଟିକେ କରିକି ଖାଇଲେ ଭଲ ଲାଗେ। ଏଇଟା ଫାଳ ଗୋଟେ ପଟ ହେଇସାରିଲାଣି। ଆଉ ଗୋଟେ ମୁଁ ଦେଖନ୍ତୁ ନୂଆ ଫୋନ୍ ଆଣିଛି ରାକ୍ଷୀ ପାଇଁ, ଏମ୍ଆଇର। ଏମିତି ନୂଆ ଫୋନ୍ ମୋର ଆସିଯାଇଛି ଗିଫ୍ଟ।
ଗିଫ୍ଟ ନା ପୁରା ବେକାର ଛୁତୁ, ପୁରା 50 ଟଙ୍କା ଆଣିକି ଆଣିଲେ।
ହେଇସାରିଲାଣି। ଆଗ ବାଇଗଣରୁ ଆଣିଲେନି, ଏଇଟା କାଲି ବଡ଼ ବାଇଗଣରୁ ଆଣିଲେ ଆଜି। ହାଁ, ଏଇନେ ଗୁନ୍ତୁନ ଆଣିକି।
ଆଉ ତୁ ଆଉ।
ଦେଖନ୍ତୁ, ଏବେ ଆମର ପୁରା ହେଇଗଲାଣି କାଙ୍କଡ଼। ଅଳ୍ପ ଆପଣ ଛାଣିଲେ ହେବ, ନହେଲେ ବି ଅଳ୍ପ ତେଲ ଦେଇକି ଫ୍ରାଏ କରିବେ, ଭାଜିବେ। ଏମିତି ପ୍ରୋସେସିଂରେ ଯିଏ ନ ଖାଉଥିବେ କାଙ୍କଡ଼ ଭଜା, ତାଙ୍କୁ ଏମିତି ପ୍ରୋସେସିଂ କରିକି କାଙ୍କଡ଼ ଖାଇବାକୁ ଦିଅନ୍ତୁ।
ମନେ ପକେଇ ଦବୁ କହିଥିଲି।
ଆଉ ଥରେ ପକେଇବା, ଦେଖନ୍ତୁ।
ଆଜି ମନ ହେଇଛି ଆଜି ମୋର ଖାଇବା ପାଇଁ, ମୋର ନୁହଁ ପିଲାଙ୍କର ମନ ହେଇଛି ଯେ ଆଜି ଖାଇବେ ରାତିକି ଚକୁଳି ପିଠା ସହିତ ମଟର ଆଳୁ ତରକାରୀ। ଦେଖିଲା ବେଳକୁ ଲାଇନ୍ ନାହିଁ।
ସେ ସବୁ ଗୋଟେ ଗୋଟେ ଭାଜୁଛି।
ହ୍ୟାଲୋ।
କୀଟନ ଭଲ ଲାଗୁଛି? ଓମ୍, ଭଲ ଲାଗୁଛି? ଦେଖନ୍ତୁ, ଆଜି ଆମର ଖୁଦୁରୁକୁଣୀ ପାଇଁ ପୁରା ବିନା ପିଆଜ ରସୁଣରେ ସାଧା ହେଇଛି। ଡାଲି, ଭାତ, ଏଇଟା ପାଣି କଖାରୁ ରାଇ, ପାମ୍ପଡ଼, ଗୋଟା ବାଇଗଣ ଭଜା ହେଇଛି, ଆଉ ଏଇଟା କାଙ୍କଡ଼ ଭଜା ହେଇଛି। ଆଉ ସେତିକି ଆମର ଆଜି ଖାଇବାରେ ହେଇଛି ଖରାବେଳେ। ଦେଖନ୍ତୁ, ଏମିତି ପିଲାମାନେ ସବୁ ରାତିରେ ଡେକୋରେଟ୍ କରିଛନ୍ତି। ଯେହେତୁ ଆମର ଯୋଗ କମ୍, ଏଇଠି ଦୀପ ଲଗେଇ ଦେଇଥିଲେଣି। ତଳୁ ଆମେ ପୂଜା କରିକି ଆଇଲୁଣି। ଠାକୁରଙ୍କୁ ଆଖି ଦାନ ପକାଇ କର। ଚନ୍ଦନ ଚନ୍ଦନ ଲଗା, ଟୋପା ଲଗା। ଏବେ ଠାକୁରଙ୍କୁ ବସେଇଦେଲେ କଳସ, ଠାକୁରଙ୍କୁ ଚଉରା ଦେଲେ। ଏଠି ଭୋଗ ଆଣିଛନ୍ତି, ପଇସା ଦେଇଛନ୍ତି।
ଏବେ ଦେଖନ୍ତୁ, ବହି ଆସିଲେ ଆମର ବହି ପଢ଼ିବେ। ଏବେ 7:30 ବାଜିଲାଣି। ଏବେ ପୂଜା ଷ୍ଟାର୍ଟ। ଓଷା କରୁଛ? ଆଉ ଏଇଠି ଗୋଟେ ଲୋକ ଓଷା ହେଉଛି।
ଦେଖନ୍ତୁ, ପ୍ରେସରରେ ମୁଁ କେମିତି ସିଝେଇ ଦେଇଛି ମକା। ସହଜ, ଶୀଘ୍ର, ଆପଣମାନେ ଘରେ ବି ଟ୍ରାଏ କରନ୍ତୁ।
ଖାଲି ମକା ନା ମକା ମକାରେ କ'ଣ ମାରିଛନ୍ତି?
ଅଳ୍ପ ସମୟ ଭିତରେ। କିଛି ମାନେ ଛୁଆ ଖାଇବେ, ଯିଏ ଖାଇବେ ଲେମ୍ବୁ, ବିଟ ଲୁଣ ଆଉ ଲଙ୍କାଗୁଣ୍ଡ ପକେଇକି ଦେବି।
ଗୋଟେ ଦୋକାନ ଆମର ଦେବୁ ଷ୍ଟାଣ୍ଡ। ଦେଖନ୍ତୁ, ଲାଇନ୍ ପଳେଇଲା, ଏବେ ଭୋଗ ଦେଉଛନ୍ତି। ଲାଇନ୍ ପଳେଇଲା ମ୍ୟାଡ଼ାମ୍।